ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଗଣିତର ଗୋଟେ ପାଠ ପଢ଼ିବା, ଯାହାକି ଆମେ ସମୟର ମାପ ବୋଲି କହିଥାଉ। ସମସ୍ତେ ଜାଣିଛେ ସମୟ ସମସ୍ତେ ଜାଣିଛେ। ତ ସମୟର ମାପ ଆମେ ପଢ଼ିବା। ତ ସମୟର ମାପ ପଢ଼ି ସାରିଲା ପରେ ତାର କେତୋଟି ପ୍ରଶ୍ନର ଆମେ କ'ଣ କରିବା, ଉତ୍ତର ଦେବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଉତ୍ତର ଦେବେ ସମସ୍ତେ। ଆମେ ସମୟ କହିଲେ କ'ଣ ବୁଝୁ? ଘଣ୍ଟା, ତାରିଖ, ଦିନ, ଏସବୁ ଆମର ସମୟ ହେଲା। ତ ଚାଲନ୍ତୁ, 1 ଘଣ୍ଟା ସମାନ କେତେ ମିନିଟ୍ କିଏ ଜାଣିଛନ୍ତି? 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍ ନା, ଠିକ୍ ନା? 60 ମିନିଟ୍, 1 ଘଣ୍ଟା ସମାନ 60 ମିନିଟ୍। ଠିକ୍ ସେମିତି 1 ମିନିଟ୍ ସମାନ କେତେ ସେକେଣ୍ଡ? 1 ମିନିଟ୍ ସମାନ ଆମର 60 ସେକେଣ୍ଡ। ସମସ୍ତେ ଜାଣିଛେ 1 ମିନିଟ୍ ସମାନ ଆମର କେତେ? 60 ସେକେଣ୍ଡ। ତ ଚାଲନ୍ତୁ ଟିକେ ବଡ଼ ବଡ଼ କରି ଲେଖିବା। ତାପରେ ଏକ ଦିନ ସମାନ କେତେ ଘଣ୍ଟା? ଏକ ଦିନ ସମାନ ଆମର କେତେ ଘଣ୍ଟା? 24 ଘଣ୍ଟା। ଠିକ୍ ଅଛି, ଏକ ଦିନ ସମାନ ଆମର 24 ଘଣ୍ଟା। ଠିକ୍ ସେମିତି ଏକ ସପ୍ତାହ ସମାନ କେତେ ଦିନ? ଏକ ସପ୍ତାହ କହିଲେ ଆମର କେତେ ଦିନ? 7 ଦିନ। ଏକ ମାସ କହିଲେ କେତେ ଦିନ? ଏକ ମାସ କହିଲେ ଆମେ ଜାଣିଛେ 30 ଦିନ। ଏଇସବୁ ହେଲା ଆମର ସମୟର ମାପ। ତାପରେ ଏକ ବର୍ଷ ସମାନ କେତେ ମାସ? 12 ମାସ। କିନ୍ତୁ କେତେ ଦିନ? 365 ଦିନ। ଏକ ବର୍ଷ ସମାନ 365 ଦିନ। କିନ୍ତୁ ଗୋଟେ ଜିନିଷ, ଯେଉଁ ବର୍ଷ ଅଧିବର୍ଷ ହୁଏ, ମାନେ 4 ବର୍ଷରେ ଥରେ ହୁଏ, 4 ପଣିକିଆ ଦ୍ୱାରା ଯେଉଁ ବର୍ଷଟା ଯିବ, ଯେଉଁ ମସିହାଟା, ସେହି ବର୍ଷ କେତେ ଦିନ ହେଇଥାଏ? 366 ଦିନ ଆମର ଟୋଟାଲ ହେଇଥାଏ। ତ ଏବେ ଆମେ ଚାଲନ୍ତୁ ଆଉ ଗୋଟେ ଜିନିଷ ଜାଣିବା, ଘଣ୍ଟା। ଘଣ୍ଟାରେ କେତେ ଘଣ୍ଟା ପର୍ଯ୍ୟନ୍ତ ଥାଏ? ମନେ କରନ୍ତୁ ଏଇଟା ଗୋଟେ ଆମର ଘଣ୍ଟା, ଠିକ୍ ଅଛି। 12, 6, 3, 9, 1, 2, 4, 5, 7, 8, 10, 11। ଠିକ୍ ଅଛି। ଘଣ୍ଟାରେ କେତେଟା କଣ୍ଟା ଥାଏ? 12ଟା କଣ୍ଟା ଥାଏ, 12ଟା ପର୍ଯ୍ୟନ୍ତ ଥାଏ। ଠିକ୍ ଅଛି। ତ ଏବେ ଆମେ ଜାଣିଛେ ଗୋଟେ ଦିନରେ କେତେ ଘଣ୍ଟା? 24 ଘଣ୍ଟା। ତ ଆମେ ୟାକୁ କେମିତି ପରିପ୍ରକାଶ କରିବା? ୟାକୁ ଦୁଇଟା ପ୍ରଣାଳୀରେ ପ୍ରକାଶ କରିବା। ଗୋଟେ ହେଲା ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ପ୍ରଣାଳୀ, ଆଉ ଗୋଟେ ଆମର ଭାରତୀୟ ସମୟ ବା ନ୍ୟାସନାଲ ପ୍ରଣାଳୀ। ଯେତେବେଳେ 24 ଘଣ୍ଟିଆ ସମୟ କହୁଛେ ତାକୁ ଆମେ ଇଣ୍ଟରନ୍ୟାସନାଲ କହିବା। ଆଉ ଗୋଟେ 12 ଘଣ୍ଟିଆ ସମୟ ଅଛି। ଯେତେବେଳେ 24 ଘଣ୍ଟିଆ ସମୟ ଥିବ, 0ଟା ବାଜିକି 5 ମିନିଟ୍ ବା 1 ମିନିଟ୍ରୁ ଷ୍ଟାର୍ଟ ହେଇକି ସେ କେତେଟା ଯିବ? 23ଟା ବାଜିକି 59 ମିନିଟ୍ ପର୍ଯ୍ୟନ୍ତ ଯିବ। ଅତଏବ 1 ବାଜିବା ଜାଗାରେ 13ଟା ବାଜିବ, 14ଟା ବାଜିବ, 15ଟା ବାଜିବ, ଏମିତିଆ ସେ 24 ପର୍ଯ୍ୟନ୍ତ ଯିବ। କିନ୍ତୁ ଆମର 12 ଘଣ୍ଟିଆ ସମୟରେ ଆମେ ଦୁଇଟା ଜିନିଷ ବ୍ୟବହାର କରିଥାଉ, ଗୋଟେ ହେଲା AM ଆଉ ଗୋଟେ ହେଲା PM। ରାତି 12ଟାରୁ, ଆଜି ରାତି 12ଟାରୁ ଯେଉଁ ଆରମ୍ଭ ହେଇଛି, ଦିନ ବେଲା 12ଟା ପର୍ଯ୍ୟନ୍ତ, 11ଟା 59 ପର୍ଯ୍ୟନ୍ତ, ଠିକ୍ ଅଛି, 12 ହେବନି, 11ଟା 59 ପର୍ଯ୍ୟନ୍ତ ଆମେ କ'ଣ କହିବା? ୟାକୁ AM ବୋଲିକି କହିବା। ଆଉ ଠିକ୍ ସେମିତି ଆମର ଦିନ 12ଟାରୁ ରାତି 11ଟା 59 ପର୍ଯ୍ୟନ୍ତ ତାକୁ ଆମେ PM ବୋଲିକି କହିବା। ଠିକ୍ ଅଛି। ତ ଏହି ହିସାବରେ ଆମେ ଜାଣିପାରିବା। ମନେ କରନ୍ତୁ 5:30 PM ଯଦି କହୁଛେ, ୟା ଅର୍ଥ ସନ୍ଧ୍ୟାର 5ଟାକୁ ବୁଝାଉଛି, ଯାହାକୁ ଆମେ 24 ଘଣ୍ଟିଆରେ କେତେ ଲେଖିବା? ୟା ସହ 12 ଯୋଡ଼ିଦେବା, 17 ବାଜିକି 30 ମିନିଟ୍ ହେଇଥିବ। ବୁଝିହେଇଥିବ ନିଶ୍ଚିତ ଭାବେ। ଯଦି କହୁଛି 3:45 AM, ୟା ଅର୍ଥ ଦିନ ବେଲାର, ମାନେ ରାତିର 3ଟା ବାଜିଛି ନା ସନ୍ଧ୍ୟାରେ 3, ଅପରାହ୍ନ 3ଟା ବାଜିଛି? AM ଯଦି ଅଛି, ଆମର ଦିନ 12ରୁ କମ୍, ମାନେ ପ୍ରାତଃ ବା ସକାଳର 3ଟା 45 ହେଇଛି। ୟାକୁ 24 ଘଣ୍ଟାରେ ଲେଖିଲେ ମଧ୍ୟ 3ଟା ବାଜିକି 45 ହେବ। ଏଟା ଥିଲା ଆମର ସମୟର ମାପ। ଆଉ ଗୋଟେ ଜିନିଷ ଏବେ ଚାଲନ୍ତୁ ଆଉ ଟିକେ ଶିଖିନେବା, ଆଉ ଗୋଟେ ଜିନିଷ, ସମୟକୁ କେମିତି ହିସାବ କରିବା। ଠିକ୍ ଅଛି, ସମୟକୁ ଆମେ କେମିତି ହିସାବ କରିବା। ମନେ କରନ୍ତୁ ଜଣେ ପିଲା ଖେଳିବାକୁ ଗଲା, ଅପରାହ୍ନ 4:30ରେ ଖେଳିବାକୁ ସେ ଗଲା, ଖେଳ ଆରମ୍ଭ କଲା। ସେ କେତେ ସମୟ ପର୍ଯ୍ୟନ୍ତ ଖେଳିଲା? ସନ୍ଧ୍ୟା 5:15 ପର୍ଯ୍ୟନ୍ତ ଖେଳିଲା। ଅତଏବ ସେ କେମିତି କେତେ ସମୟ ଖେଳ ଖେଳିଲା କେମିତି ଜାଣିବା? ଏଥିପାଇଁ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା, ମାନେ ବଡ଼ ସମୟରୁ ସାନ ସମୟକୁ ବିଯୋଗ କରିବା। ଦୁଇଟା ପ୍ରଣାଳୀ ଶିଖିବା। ଗୋଟେ ପ୍ରଣାଳୀ ଚାଲନ୍ତୁ ଶିଖିଦେବା ସହଜଟା, ମାନେ ଯେଉଁମାନେ ହିସାବ କରିବେ। 4:30ରୁ 5ଟାକୁ କେତେ ବାଜିବ? 4:30ରୁ 5ଟା ବାଜିବା ବେଳକୁ କେତେ ସମୟ ଲାଗିଲା? 30 ମିନିଟ୍। ଯୋଗ 5ଟାରୁ 5ଟା 15କୁ କେତେ ସମୟ ରହିଲା? 15 ମିନିଟ୍। ବୁଝିହେଲା? 30 ମିନିଟ୍ ଆଉ 15 ମିନିଟ୍ ମିଶିକି ଆମର ହେଲା ସେ 45 ମିନିଟ୍ କ'ଣ କଲା? ଖେଳ ଖେଳିଲା। ଠିକ୍ ଅଛି।
ଆଉ ଗୋଟେ ପ୍ରଣାଳୀ ଯେଉଁ ଆମେ କହୁଛେ ବିଯୋଗ କରିବା, 5ଟା 15ରୁ 4ଟା 30 ଆମେ କ'ଣ କରିବା? ବିଯୋଗ କରିବା। ଏଠାରେ ଗଣିତର ବିଯୋଗ କାମ କରିବନି, ଆମେ ସମୟର ବିଯୋଗ କରିବା। କେମିତି କରିବା ଦେଖନ୍ତୁ, 5ରୁ 0 ଗଲା 5, ଏଠାରେ କେତେ ଅଛି? 1, 1ରୁ 3 ଯିବ କି? ଯିବନି। ତ ଏଠାରୁ ଗୋଟେ ସଂଖ୍ୟା ଧାର ଆଣିବା, ମାନେ ଗୋଟେ ଘଣ୍ଟା ଧାର ଆଣିବା। 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ତ 60 ମିନିଟ୍ ଧାର ଆଣିଲେ ଏଠାରେ 6 ଆସିଯିବ, ଠିକ୍ ଅଛି। ଏଠାରୁ ମିନିଟ୍କୁ ଆମେ ଯେହେତୁ ଧାର କରିଲେ, ଗୋଟେ ଘଣ୍ଟା ଧାର କରିଲେ ମାନେ 60 ମିନିଟ୍ ଧାର କରିଲେ, 6 1 7, 7ରୁ 3 ଗଲା 4। ଏବେ ଏଠାରେ କେତେ ଅଛି? 4, 4ରୁ 4 ଗଲା 0, ତ 45 ଆମର କ'ଣ ହେଲା? ମିନିଟ୍। ବୁଝିହେଲା? ଏମିତି ବି ଆମେ କରିପାରିବା, ଏମିତି ବି କରିପାରିବା। ତ ଚାଲନ୍ତୁ କିଛିଟା ପ୍ରଶ୍ନ ଅଛି, ତାର ଅଭ୍ୟାସ କରିକି ଆମେ ସବୁ କିଛିଟା ସମାଧାନ କରିବା ଏବଂ କେତେଟା ହୋମ୍ ଟାସ୍କ ଦିଆହେବ ସମସ୍ତେ କରିକି ଟେଲିଗ୍ରାମରେ ଆମର ସେୟାର କରିବେ, ନହେଲେ ଭିଡ଼ିଓ ତଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଭିଡ଼ିଓ ଗୁଡ଼ା ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ହଁ ସାର୍ କ୍ଲାସ୍ ବହୁତ ଭଲ ଲାଗିଲା। ପ୍ରଥମ ପ୍ରଶ୍ନ ଆସିଲା, 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍, 90 ମିନିଟ୍, 30 ମିନିଟ୍, 40 ମିନିଟ୍। ସମସ୍ତେ ଜାଣିଛନ୍ତି, କମେଣ୍ଟ କରନ୍ତୁ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ। ୟାର ରାଇଟ୍ ଆନ୍ସର୍ଟି ହେବ ଆମର କେତେ ମିନିଟ୍? 60 ମିନିଟ୍। ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, 9 PMରୁ 9 AM ମଧ୍ୟରେ ସମୟର ଅବଧି କେତେ? ଆଚ୍ଛା, 9 PM କହିଲେ କେଉଁ ସମୟକୁ ବୁଝାଉଛି? ସକାଳ 9 ନା ରାତିର 9? PM ଯଦି ଆସିଲା ରାତି, ରାତି 9ଟାରୁ ସକାଳ 9ଟା ପର୍ଯ୍ୟନ୍ତ କେତେ ସମୟ ରହୁଛି? 12 ଘଣ୍ଟା ହେବ ଆମର ଠିକ୍ ଉତ୍ତର, 12 ଘଣ୍ଟା ସମୟ ରହୁଛି। ପ୍ରଶ୍ନ ନମ୍ବର 3, ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? ଆମେ ଜାଣିଛେ ବର୍ଷକ କେତେ ଦିନ, ଗୋଟେ ବର୍ଷରେ କେତେଟା ଦିନ ଥାଏ? 365 ଦିନ। କିନ୍ତୁ ଅଧିବର୍ଷରେ କେତେ ଦିନ ହୋଇଥାଏ? ଅଧିବର୍ଷରେ ଆମର 366 ଦିନ ହେଇଥାଏ। ବି ହେବ ଠିକ୍ ଉତ୍ତର, ଠିକ୍ ଅଛି, ବି ହେବ ଆମର ଠିକ୍ ଉତ୍ତର। ଅଧିବର୍ଷରେ ଆମର 366 ଦିନ ହେଇଥାଏ। ଆଚ୍ଛା, 2022 ମସିହାଟା ଚାଲୁଛି, ଏଇଟା ଅଧିବର୍ଷ ହେବ କି? ହଁ ନା ନାଇଁ ଚିନ୍ତା କରନ୍ତୁ ତ, ଏଟା ହେବ ନାହିଁ, କାରଣ 2022ଟା 4 ଦ୍ୱାରା ବିଭାଜ୍ୟ ହେବନି, 4 ବର୍ଷରେ ଥରେ ହୋଇଥାଏ। 2020ରେ ହେଇଥିଲା ଅଧିବର୍ଷ, ତ ନେକ୍ସଟ କେବେ ହେବ? 2024ରେ ଗୋଟେ ଅଧିବର୍ଷ ହେବ, 22ରେ ହେବ ନାହିଁ। 24 ପରେ କେବେ ହେବ? 2028ରେ ଗୋଟେ ଅଧିବର୍ଷ ହେବ। 2020 ପୂର୍ବରୁ କେବେ ହେଇଥିଲା? 2016, ତା ପୂର୍ବରୁ 2014, ତା ପୂର୍ବରୁ 2012, ତା ପୂର୍ବରୁ 2008ରେ ଆମର ହେଇଥିଲା। ଏମିତି 4 4 ବର୍ଷର ଗ୍ୟାପ୍, ମାନେ 4 ଦ୍ୱାରା ଆମେ ଭାଗ କରିବା, ଯଦି ଭାଗଫଳ 0 ହେଲା, ଭାଗଶେଷ 0 ହେଲା, ତାହେଲେ ଏଟା ଆମର କ'ଣ ହେବ? ଅଧିବର୍ଷ ହେବ। ତ ଅଧିବର୍ଷରେ ଆମର 366 ଦିନ ହେଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 4, ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ? ପୂର୍ଣ୍ଣ ସପ୍ତାହ ମାନେ 7 ଦିନିଆ କେତୋଟି ଥାଏ? ଆମେ ଗୋଟେ ମାସରେ 30 ଦିନ, ତ 7 ଦ୍ୱାରା ଗଲେ କେତୋଟି 7 ପଡ଼ିବ? 4ଟି ପୁରା ପୂର୍ଣ୍ଣ ପଡ଼ିବ। ତ ଏଠାରେ ଠିକ୍ ଉତ୍ତରଟି ହେବ ଆମର 4। ଗୋଟିଏ ମାସରେ 4ଟି ପୂର୍ଣ୍ଣ ସପ୍ତାହ ଥାଏ। ପ୍ରଶ୍ନ ନମ୍ବର 5, ଏକକ ପରୀକ୍ଷଣ 27/1/2008ରେ ଆରମ୍ଭ ହୋଇ 1/2/2008 ପର୍ଯ୍ୟନ୍ତ ଚାଲିଲା, ତେବେ ମୋଟ କେତେ ଦିନ ପରୀକ୍ଷା ହେଲା? ଏଟା ଆମେ ଦୁଇଟା ପ୍ରଣାଳୀ କରିବା, ଗୋଟେ ଗଣିକି ଆଉ ଗୋଟେ ବିଯୋଗ କରିକି। ପ୍ରଥମେ ଗଣିକି କରିବା ଚାଲନ୍ତୁ। 27 ତାରିଖ ହେଲା, ତାପରେ 28 ତାରିଖ ହେଲା, 29 ତାରିଖ ହେଲା, 30 ତାରିଖ ହେଲା, 31 ତାରିଖ ହେଲା, ଆଉ 1 ତାରିଖ ହେଲା। କେତେ ଦିନ ହେଲା? 1 2 3 4 5 6। ଯାହାର ଠିକ୍ ଉତ୍ତର ହେବ ଆମର 6 ଦିନ। ଆଉ ଗୋଟେ ପ୍ରଣାଳୀ ଆମେ ବିଯୋଗ କରିବା, ବଡ଼ ତାରିଖରୁ ଛୋଟ ତାରିଖ। ବଡ଼ ତାରିଖ କେଉଁଟା? 1 ତାରିଖ ଫେବୃଆରୀ ମାସ। ତ ପ୍ରଥମେ ଆମେ ମସିହାକୁ ଲେଖିଥାଉ, ତାପରେ ମାସ, ତାପରେ ତାରିଖ। ଠିକ୍ ସେମିତି ଏଠାରେ ମଧ୍ୟ ମସିହା, ମାସ, ତାରିଖ। ଏବେ ଆମେ ବିଯୋଗ କରିବା। ତ 1ରୁ 7 ଯିବନି, ଏଠାରୁ ଆମେ କ'ଣ କରିବା? ଧାର ଆଣିବା। କେତେ ଧାର ଆଣିବା? ଗୋଟେ ମାସ ଧାର ଆଣିବା। 30 ଦିନ, ତ ଏଠାରେ କେତେ ହେଲା? 31। ତ 31ରୁ 7 ଗଲା, ହଁ, 11ରୁ 7 ଗଲା 4, ଏଠାରେ 2ରୁ 2 ଗଲା 0। ତ 4 ଦିନ ଏହି ମଝିରେ ରହିଲା, 27 ଆଉ 1 ମଝିରେ 4 ଦିନ ରହିଲା, ଆଉ 1 ତାରିଖ ବି ମିଶିଯିବ ଆଉ 27 ତାରିଖ ବି ମିଶିଯିବ, ଅତଏବ 2 ଦିନ ପୁଣି ମିଶିଯିବ। ସେ 2 ଦିନ ବି ପରୀକ୍ଷା ହେଇଛି। ତ ଆମର ମୋଟ ହେଇଗଲା କେତେ? 6 ଦିନ। ବୁଝିହେଲା? ପ୍ରଶ୍ନ ନମ୍ବର 6, 1 ଦିନ ସମାନ କେତେ ଘଣ୍ଟା? ଏବେ ଆଲୋଚନା କରିଛେ ଗୋଟେ ଦିନରେ କେତେ ଘଣ୍ଟା ଥାଏ? 48 ଘଣ୍ଟା, 24 ଘଣ୍ଟା, 12 ଘଣ୍ଟା, 30 ଘଣ୍ଟା। ଯାହାର ଠିକ୍ ଉତ୍ତରଟି ହେବ ଆମର 24 ଘଣ୍ଟା। ଦିନ 12ଟା ପରଠାରୁ ରାତି 12ଟାକୁ ଆମେ 12ଟା ପୂର୍ବ ପର୍ଯ୍ୟନ୍ତ ଆମେ କ'ଣ କହିବା? ମାନେ ଦିନର 12ଟାରୁ ରାତିର 12ଟା ପର୍ଯ୍ୟନ୍ତ ଆମେ କ'ଣ କହିବା? ଅପରାହ୍ନ, ପୂର୍ବାହ୍ନ, ମଧ୍ୟାହ୍ନ, ଦିବସ। ଠିକ୍ ଅଛି, ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ଅପରାହ୍ନ ୟାକୁ କହିବା। ଠିକ୍ ଅଛି। ପ୍ରଶ୍ନ ନମ୍ବର 8, ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ କ'ଣ କହିବା ତାକୁ? ରାତି 12ରୁ ଦିନ 12କୁ ଆମେ ପୂର୍ବାହ୍ନ ବୋଲି କହିବା। ହଁ, ଅପରାହ୍ନ କହିଲେ ପୋଷ୍ଟ ମେରିଡ଼ିଆନ୍, ଆଉ ପୂର୍ବାହ୍ନ କହିଲେ ଏ ଅଛି, ହେଲା, ତ AM ହେବ ଆମର ଠିକ୍ ଉତ୍ତର, ତାକୁ ପୂର୍ବାହ୍ନ ବୋଲି ଆମେ କହିଥାଉ। ପ୍ରଶ୍ନ ନମ୍ବର 9, ଗୋଟିଏ ଚଳଚ୍ଚିତ୍ର 3:45ରୁ ଆରମ୍ଭ ହୋଇ 6:15ରେ ଶେଷ ହେଲା। 3:45ରୁ 6:15, ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ଦେଖନ୍ତୁ, ଘଣ୍ଟାର ପ୍ରଶ୍ନ ଆସିଲେ ଆଗ ଲେଖିଦେବା କେତେ ଟାଇମ୍ରୁ ଆରମ୍ଭ ହେଲା, କେତେବେଳେ ସରିଲା, ଏଠାରୁ ଏଠାକୁ କେତେ ସମୟ ଲାଗିଲା। ତ ଆମେ ବିଯୋଗ କରିବା, 6:15ଟାରୁ 3:45 ବିଯୋଗ କଲେ ଆମର ଉତ୍ତରଟା ବାହାରି ଯିବ। ଏଟା ଗୋଟେ ମେଥଡ଼, ଆଉ ଗୋଟେ ଆମେ ହିସାବ କରିକି ମଧ୍ୟ କରିପାରିବା। ତ ଚାଲନ୍ତୁ ଏହି ପ୍ରଣାଳୀରେ କରିବା। 5ରୁ 5 ଗଲା 0, 1ରୁ 4 ଯିବନି, ତ ଆମେ କ'ଣ କରିବା? ଏଠାକୁ ଧାର ଆଣିବା କେତେ? ଗୋଟେ ଘଣ୍ଟା। ଗୋଟେ ଘଣ୍ଟାକୁ କେତେ ମିନିଟ୍? 60 ମିନିଟ୍। 6 ଆଉ 1 ମିଶିକି 7 ହେଲା, ତ 7ରୁ 4 ଗଲା 3, ଏଠାରେ ଅଛି କେତେ? 5, 5ରୁ 3 ଗଲା 2, 2 ଘଣ୍ଟା 30 ମିନିଟ୍। ବି ହେବ ଠିକ୍ ଉତ୍ତର। ନହେଲେ ଆମେ ହିସାବ କରିବା ଚାଲନ୍ତୁ। 3:45ରୁ 4ଟାକୁ କେତେ ସମୟ? 4 ବାଜିବାକୁ 15 ମିନିଟ୍, 4ରୁ 5କୁ 1 ଘଣ୍ଟା, 5ରୁ 6କୁ 1 ଘଣ୍ଟା, ଆଉ 6ରୁ 6:15କୁ 15 ମିନିଟ୍। ଅତଏବ 1 ଘଣ୍ଟା 1 ଘଣ୍ଟା 2 ଘଣ୍ଟା ହେଲା, ଆଉ 15 15 30 ମିନିଟ୍, 2 ଘଣ୍ଟା 30 ମିନିଟ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଆମ ଗାଁ ଡାକ୍ତରଖାନା ସକାଳେ 8 AMରୁ 12 PM ପର୍ଯ୍ୟନ୍ତ ଓ ଉପର ବେଲା 2 PMରୁ 5 PM ପର୍ଯ୍ୟନ୍ତ ଖୋଲା ହୁଏ। ତ ସକାଳେ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେଲା। କେତେ ଘଣ୍ଟା ଖୋଲା ହେଲା? 8ରୁ 12, 4 ଘଣ୍ଟା। ପୁଣି ଉପର ଓଲି 2ଟାରୁ 5ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା? 2ରୁ 5, 3 ଘଣ୍ଟା। 4 ଆଉ 3 ମୋଟ ମିଶିକି କେତେ ଘଣ୍ଟା ହେଲା ଆମର? 7 ଘଣ୍ଟା ହେବ। ବୁଝିଲା? ତ ପ୍ରଶ୍ନ 11, ରେହେନା ତାଙ୍କ ଘରୁ 10:15ରେ ବାହାରି ସାଙ୍ଗ ଘରକୁ ଗଲା। ସାଙ୍ଗ ଘରେ 2 ଘଣ୍ଟା ରହିଲା ଆଉ ଘରକୁ ଫେରିଲା। ଯଦି ସେ ଯିବା ବେଳେ ଓ ଆସିବା ବେଳେ ପ୍ରତ୍ୟେକ ସମୟରେ ରାସ୍ତାରେ 1 ଘଣ୍ଟା 45 ମିନିଟ୍ ଲେଖାଏଁ ସମୟ ନେଇଥାଏ, ତେବେ ସେ ଫେରି ଆସି କେଉଁ ସମୟରେ ଘରେ ପହଞ୍ଚିଥିଲା? ତ ଏଠାରେ ପ୍ରଶ୍ନ କ'ଣ ପଚାରିଛି? ସେ କେତେବେଲୁ ବାହାରିଲା ଘରେ? 10:15ରୁ ବାହାରିଲା। ତାର ସାଙ୍ଗ ଘରକୁ ଗଲା, ସାଙ୍ଗ ଘରେ 2 ଘଣ୍ଟା ରହିଲା। ଏଠି ସେ କେତେ ଘଣ୍ଟା କଟେଇଲା? 2 ଘଣ୍ଟା କଟେଇଲା। ଠିକ୍ ଅଛି, ଆଉ ସେଠାରୁ ଫେରି ଆସିଲା। ଯଦି ସେ ଯିବା ବେଳେ ଓ ଆସିବା ବେଳେ ପ୍ରତ୍ୟେକ ସମୟରେ 1 ଘଣ୍ଟା 45 ମିନିଟ୍, ଏଇ ଯେଉଁ ଗଲା ତାକୁ କେତେ ସମୟ ଲାଗେ? 1ଟା 45 ବା 1 ଘଣ୍ଟା 45 ମିନିଟ୍ ଲାଗେ। ତ କେତେବେଳେ ଫେରିବ? ତ ଆମେ ପ୍ରଥମେ ଯିବା ଆସିବାକୁ ହିସାବ କରିଦେବା। ଯିବାର କେତେ ହେଲା? ଘଣ୍ଟେ 45 ମିନିଟ୍। ଆସିବାର ପୁଣି ଘଣ୍ଟାଏ 45 ମିନିଟ୍। ସମୟ କେତେ କଟେଇଲା ସେଠି? 2 ଘଣ୍ଟା। ମୋଟ ଉପରେ ତାକୁ ଲାଗିଲା ଏଠି 90 ମିନିଟ୍ ଆଉ 2 1 3 1 4, 4 ଘଣ୍ଟା 90 ମିନିଟ୍କୁ ଆମେ କେତେ ଲେଖିପାରିବା? 90 ମିନିଟ୍କୁ ଯଦି ଘଣ୍ଟାରେ ଭାଗ କରିଦେବା, ଏପଟେ 60 ମିନିଟ୍ ଆସିଯିବ, ଏପଟେ ରହିବ 30 ମିନିଟ୍। 60 ମିନିଟ୍କୁ ଗୋଟେ ଘଣ୍ଟା, 4 1 5 ଘଣ୍ଟା 30 ମିନିଟ୍ ସେ କଟେଇଛି। କେତେଟାରେ ବାହାରିଛି? 10:15ରେ ବାହାରିଛି। ଠିକ୍ ଅଛି, 10:15ରେ ବାହାରିଛି ଆଉ ସେ ସମୟ କଟେଇଛି 5 ଘଣ୍ଟା 30 ମିନିଟ୍। ଏବେ ଆମେ ମିଶାଇଦେବା, 30 ଆଉ 15 ମିଶିକି 45, 10 ଆଉ 5 ମିଶିକି 15। 15କୁ ଆମେ ଯଦି AM PMରେ ଲେଖିଲେ କେତେ ହେବ? ମାଇନସ୍ 12 କରିଦେଲେ 3:45 PM ହେବ ଆମର ଠିକ୍ ଉତ୍ତର। ବୁଝିହେଲା? ତ ବି ହେବ ଆମର ଠିକ୍ ଉତ୍ତର, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ 12, ଜଣେ ବ୍ୟକ୍ତି ପାଟନା ଷ୍ଟେସନରୁ ଗୋଟିଏ ଦ୍ରୁତଗାମୀ ରେଳଗାଡ଼ିରେ 5 ଘଣ୍ଟା 35 ମିନିଟ୍ରେ ଗତି କଲେ। ସେ ଯିବାକୁ ଥିବା ଷ୍ଟେସନରେ 1:15 PMରେ ପହଞ୍ଚିଲେ। ତେବେ ପାଟନା ଷ୍ଟେସନକୁ କେତେବେଳେ ତାଙ୍କ ରେଳଗାଡ଼ି ଛାଡ଼ିଥିଲା? ତ ଏଠାରେ କହିଛି ସେ ବାହାରିଲେ ଗୋଟେ ଷ୍ଟେସନରୁ, ସମୟ କହିନି, ଏଠାରୁ ସେ କେତେ ଟାଇମ୍ ଗଲେ? 5 ଘଣ୍ଟା 35 ମିନିଟ୍ ଗଲା ପରେ 1:15ରେ ପହଞ୍ଚିଲେ। ଠିକ୍ ଅଛି, ତ ଆମେ କ'ଣ କରିବା? କେଉଁ ସମୟରୁ 5 ଘଣ୍ଟା 35 ମିନିଟ୍ ହେଲେ 1:15 ହେବ? ତ ଆମେ 1:15ରୁ କାଟିଦେବା, ବଡ଼ ସଂଖ୍ୟାରୁ ଏଠି ସମୟ କେତେ ସମୟ ଲାଗିଲା କାଟିଦେଲେ ଆମେ କେତେବେଳେ ବାହାରିଥିଲା ତାର ସମୟ ପାଇବା। 1:15ରୁ ଆମେ କାଟିବା କେତେ? 5 ଘଣ୍ଟା 35 ମିନିଟ୍। ତ 1ଟା 15ରୁ 1ରୁ କାଟିପାରିବା କି? କାଟିପାରିବାନି। ତେଣୁ ୟାକୁ ଆମେ 24 ଘଣ୍ଟାରେ କରିଦେଲେ କେତେ ହେବ? 13:15 ହେବ। ସେଠୁ ଆମେ 5:35 କାଟିଦେବା। 5ରୁ 5 ଗଲା 0, 1ରୁ 3 ଯିବନି, ଗୋଟେ ଘଣ୍ଟା ଧାର ନେବା। ଗୋଟେ ଘଣ୍ଟାକୁ କେତେ ମିନିଟ୍? 60 ମିନିଟ୍। 6 1 7 ହେଇଛି, 7ରୁ 3 ଗଲା 4, ଏଠାରେ ଅଛି 12, 12ରୁ 5 ଗଲା 7। 7:40ରେ ବାହାରିଥିଲା, 7:40 AM, ସକାଳ 7:40ରୁ 5 ଘଣ୍ଟା ମିଶିଲେ 7 5 12:40, ପୁଣି 35 ମିନିଟ୍ ମିଶିଗଲେ 1ଟା 15ରେ ସେ କ'ଣ ହେବେ? ପହଞ୍ଚି ପାରିବେ। ବୁଝି ନହେଲେ କହିବ ହେଲା। 13 ନମ୍ବର ପ୍ରଶ୍ନ, ରେଳ ଷ୍ଟେସନ ମାନଙ୍କରେ ବ୍ୟବହୃତ ହେଉଥିବା ଘଣ୍ଟା ମଧ୍ୟରାତ୍ରି 12ଟା ପରେ 5 ମିନିଟ୍ ହୋଇଥିବା ସମୟକୁ କେଉଁଟି ସୂଚାଇଥାଏ? ମାନେ ରାତି 12ଟା 5 ରେଳ ଘଣ୍ଟାରେ କେତେ କହିବ? 12:05 କହିବ ନା 005 କହିବ? ଆମେ ଜାଣିଛେ 24 ଘଣ୍ଟା ସମୟରେ 0 ଠାରୁ ଆରମ୍ଭ ହୁଏ। ରାତି 12 ହେଇଗଲେ 0ଟା ବାଜିବ, ପୁଣି 1 ମିନିଟ୍, 2 ମିନିଟ୍, 30 ମିନିଟ୍ ଏମିତି ହେବ। ତ 5 ମିନିଟ୍ ଯଦି ହେବ ଏଠାରେ 05 ରହିବ। ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 14, ଗୋଟିଏ ଟ୍ରେନ୍ ବୁଧବାର ଘଣ୍ଟା 9:45 PMରୁ କଟକରୁ ବାହାରି ଗୁରୁବାର ଦିନ 5:32 AMରେ କଲିକତାରେ ପହଞ୍ଚିଲା। ତେବେ ଟ୍ରେନ୍କୁ କଟକରୁ କଲିକତା ଯିବା ପାଇଁ କେତେ ସମୟ ଲାଗିଲା? ତ ଆମେ ଜାଣିଛେ କେମିତି ସମାଧାନ କରିବା। କେତେବେଳେ ବାହାରିଲା? 9:45ରୁ, ଗାର ଦେଇଦେବା। କେତେବେଳେ ପହଞ୍ଚିଲା? 5:32ରେ ପହଞ୍ଚିଲା। AM PM ବି ଦେଖିବା, ମାନେ ରାତି 9:45 ବାହାରିଛି, ସକାଳେ ପହଞ୍ଚି ଯାଇଛି। ତ କେତେ ସମୟ ଲାଗିଲା କେମିତି କରିବା? ଆମେ ଏହି ସଂଖ୍ୟାରୁ ଏହି ସଂଖ୍ୟାକୁ ବିଯୋଗ କରିବା। 5:32ରୁ 9:45 ବିଯୋଗ ହେବ କି? ହେବନି। ତ ଆମେ ଏଥିରେ କ'ଣ କରିଦେବା? 12 ମିଶାଇ ଦେବା। 17:32ରୁ 9:45, ବୁଝିହେଲା? ଏହି ସଂଖ୍ୟାରେ 12 ଆମେ ଯୋଡ଼ିଦେଲେ। ତ 12ରୁ 5 ଗଲା 7, ଏଠାରେ କେତେ ଅଛି? 2, 2ରୁ 4 ଯିବନି, ତ ଧାର କରିବା କେତେ? 60 ମିନିଟ୍। 6 ଆଉ 2 8, 8ରୁ 4 ଗଲା 4, ଏଠାରେ କେତେ ଅଛି ଆଉ? 16, 16ରୁ 9 ଗଲା 7, 7 ଘଣ୍ଟା 47 ମିନିଟ୍। କେଉଁଟା ଠିକ୍ ଉତ୍ତର ଅଛି? ବି ଅଛି ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 15, 2004 ମସିହାର ଫେବୃଆରୀ ମାସ ଶେଷ ଦିନ କେତେ ଦିନର ହୋଇଥିଲା? ଆମେ ଜାଣିଛେ ଫେବୃଆରୀ ମାସରେ କେତେ ଦିନ ହୋଇଥାଏ? ଫେବୃଆରୀ ମାସରେ କେତେ ଦିନ ହୋଇଥାଏ? 28 ଦିନ। କିନ୍ତୁ ଯଦି ଅଧିବର୍ଷ ହେଇଥିବ ସେହି ବର୍ଷ ଫେବୃଆରୀରେ 29 ଦିନ ହୁଏ। ତ 2004ଟା ଗୋଟେ ଅଧିବର୍ଷ ହେବ କି? 4 ପଣିକିଆରେ ଯିବ କି? ଯିବ ନିଶ୍ଚିତ ଭାବେ, ଲାଷ୍ଟକୁ 4 ଅଛି। ତ ଏଟାରେ କେତେ ଦିନ ହେବ? 29 ଦିନ ହେବ। ଏବଂ ଏହି ମସିହାରେ ମୋଟ କେତେ ଦିନ ହେବ? 366 ଦିନ ହେବ। ପ୍ରଶ୍ନ 16, 1 ଘଣ୍ଟା କେତେ ସେକେଣ୍ଡ? ଦେଖନ୍ତୁ, 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। 1 ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ଅତଏବ 60 ମିନିଟ୍କୁ କେତେ ସେକେଣ୍ଡ ହେବ? 3600 ସେକେଣ୍ଡ। ତ କେଉଁଟା ରାଇଟ୍ ଆନ୍ସର ହେବ? ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 17, ଅନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନର ସଂକେତ କ'ଣ? ପୂର୍ବାହ୍ନ ମାନେ ଦିନ 12ଟାରୁ ଆଗରୁ ଯେଉଁ ଆସେ ସମୟ, ମାନେ ସକାଳଟା, ତାକୁ ଆମେ କ'ଣ କହିଥାଉ? AM ନା PM? ମାନେ ରାତି 12ଟାରୁ ଦିନ 12ଟାକୁ ପୂର୍ବାହ୍ନ କହିଥାଉ ଏବଂ ତାକୁ ଆମେ AMରେ କହିଥାଉ, ଆଉ ଅପରାହ୍ନକୁ ଆମେ PMରେ କହିଥାଉ। ମନେ ରଖିବ, ଦିନ 12ଟା ପରେ PM ହେଇଯିବ। ଏବେ ଆମେ ତାରିଖ ହିସାବ କରିବା। ରମେଶର ଜନ୍ମ ତାରିଖ 27/5/2004 ଓ ତାର ସାନ ଭାଇ ସୋମେଶ୍ୱର ଜନ୍ମ ତାରିଖ 8/3/2021। ତେବେ ରମେଶ ସୋମେଶ ଠାରୁ କେତେ ବଡ଼? ଆମେ ଲେଖିବା କେମିତି ହିସାବ କରୁଥିଲେ। ପ୍ରଥମେ ଆମେ ମସିହା ଲେଖିବା, ତାପରେ ମାସ ଲେଖିବା, ତାପରେ ତାରିଖ ଲେଖିବା। ଠିକ୍ ସେମିତି ସୋମେଶର ଲେଖିଦେବା 2012 3 ମାସ 8 ତାରିଖ। ଏବେ ଆମେ କ'ଣ କରିବା? ବିଯୋଗ କରିବା। 7ରୁ 8 ଯିବନି, ଧାର କଲେ 1, 17ରୁ 8 ଗଲା 9, ଏଠାରେ ରହିଲା 1, ଲେଖିଦେଲେ 1। 5ରୁ 3 ଗଲା କେତେ? 2। ଭୁଲ କରିଦେଲେ, ସରି ଭୁଲ କରିଦେଲେ। ଆମେ ଏହି ସଂଖ୍ୟାରୁ ଏହି ସଂଖ୍ୟାକୁ ବିଯୋଗ କରିବା, ଭୁଲ ହେଇଗଲା। ଚାଲନ୍ତୁ ଆଉ ଥରେ କରିବା। 2000 ମାନେ ନା ଶେଷ ସମୟରୁ ଆରମ୍ଭ ସମୟକୁ ବିଯୋଗ କରିବା କଥା, ଠିକ୍ ଅଛି। ତାପରେ ଲେଖିବା 2004 5 27, 8ରୁ 7 ଯିବନି, ତ ଏଠୁ ଗୋଟେ ମାସ ଆଣିଲେ ଏଠାକୁ 30 ଦିନ ଆସିଲା। 30 ଦିନରୁ ପୁଣି ଏଠାକୁ 8ରୁ 7 ଗଲା 1, 8ରୁ 7 ଗଲା 1, ଠିକ୍ ଅଛି। ଟିକେ ମନ ଦେଇକି କରିବା, ଡିଷ୍ଟର୍ବ ହେଲେ ଅଲଗା ଆନ୍ସର୍ ହେବ, ତ ତାକୁ ଧରିବେନି, ସିଧା ଚାଲନ୍ତୁ ଆନ୍ସର୍ ଦେଖିବା। 8ରୁ 7 ଗଲା 1, 0ରୁ ଯିବନି 2, ଧାର କଲେ 30 ଆସିଲା, 3ରୁ 2 ଗଲା 1, ଏଠାରେ ରହିଲା କେତେ? 2। 2 ମାସରୁ 5 ମାସ ଯିବନି, ଧାର କରିବା ଗୋଟେ ବର୍ଷ। ଗୋଟେ ବର୍ଷ କେତେ ମାସ ଆସିଥାଏ? 12 ମାସ। 12 ଆଉ 2 14 ମାସ ହେଲା, 14ରୁ 5 ଗଲା 9 ମାସ। ଠିକ୍ ଅଛି, 9 ମାସ। ତାପରେ ଏଠାରେ ରହିଲା ଆମର କେତେ? 11। 11ରୁ 4 ଗଲା 7। 7 ବର୍ଷ 9 ମାସ ଆଉ 11 ଦିନ। 7 ବର୍ଷ 9 ମାସ 11 ଦିନ, ଏ ହେବ ଆମର ଠିକ୍ ଉତ୍ତର। ତ ଯେତେବେଳେ ବି ସମାଧାନ କରିବେ, ପୁରା ମନ ଦେଇକି ସମାଧାନ କରିବେ। ପ୍ରଶ୍ନ ନମ୍ବର 20, ଏକ ଔଷଧର ତିଆରି ତାରିଖ 1/4/2012, ଏହାର କାର୍ଯ୍ୟକାରିତାର ଅବଧି 2 ବର୍ଷ 6 ମାସ। ମାନେ 1/4/2012 ମସିହାରେ ସେଟା ତିଆରି ହେଇଛି, କିନ୍ତୁ କେତେ ଦିନ ସେଟା ଯିବ? 2 ବର୍ଷ 6 ମାସ ତାର ସମୟ ଅଛି, ଏକ୍ସପାୟରି ଅଛି। ତ କେବେ ସରିଯିବ? ଏଥିରେ ଆମେ ମିଶାଇ ଦେବା କେତେ? 2 ବର୍ଷ 6 ମାସ, ମାସ ସହ ମାସ ଯୋଡ଼ିବା, ବର୍ଷ ସହ ବର୍ଷ। ତ 2 6 ମାସ ଯଦି ଯୋଡ଼ିଲେ 10 ହେବ। 1 ତାରିଖ ଅଛି, 1/10, ଏଠାରେ କେତେ ଆସିବ? 2012 ଆଉ 2 14। 2014ର 1/10 ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, 1/10/2014। ତ ତାକୁ ଆମେ କେବେଠୁ ବ୍ୟବହାର କରିବା, କେଉଁ ଦିନ ପରେ ଆଉ ବ୍ୟବହାର କରିବାନି? ତାର ଠିକ୍ ଉତ୍ତରଟି ହେବ ଏଠାରେ 30/9/2014ରୁ ବ୍ୟବହାର କରିବା ନାହିଁ। କ'ଣ ପାଇଁ? 1 ତାରିଖକୁ ଗୋଟେ ଦିନ ବଢ଼ିଯାଉଛି। ସେ 6 ମାସ 2 ବର୍ଷ ହେଲେ ସେ ପୁରା ସେହି ଦିନକୁ ପୁରୁଛି, 30/9କୁ ପୁରୁଛି। ଠିକ୍ ଅଛି, ତ ଏଠାରେ ସି ହେବ ଆମର ଠିକ୍ ଉତ୍ତର। ଗତ ବର୍ଷ ଆମ ସ୍କୁଲରେ ଦୁର୍ଗା ପୂଜା ଛୁଟି ହେଇଥିଲା। ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନ କରିବା, ତାପରେ ହୋମ୍ ଟାସ୍କ ଦେଇଦେବା। ଗତ ବର୍ଷ ଆମ ସ୍କୁଲରେ ଦୁର୍ଗା ପୂଜା ଛୁଟି 28/9/2017ରୁ ଆରମ୍ଭ ହୋଇକି 10/10/2017 ପର୍ଯ୍ୟନ୍ତ ହେଇଥିଲା। ତେବେ ଦୁର୍ଗା ପୂଜା ଛୁଟିର ଅବଧି କେତେ? ଆମେ ଦୁଇଟା ପ୍ରଣାଳୀରେ କରିବା କହିଥିଲେ, ଗୋଟେ ଗଣିକି 27/9/2017ରୁ 10/10/2017। ତ ଏଠାରେ 27 ତାରିଖ ବି ଛୁଟି ହେଇଛି, 27, 28, 29, 30। ସେପ୍ଟେମ୍ବର ମାସରେ ଆମର କେତେ ଦିନ? 30 ଦିନ। ତାପରେ 1, 2, 3, ଏମିତି 10 ପର୍ଯ୍ୟନ୍ତ ଯିବ। ଏପଟେ 10 ଲେଖିଦେଲେ, 10, 11, 12, 13, 14, ମୋଟ କେତେ ଦିନ ଆସିବ? 14 ଦିନ। ଏବେ ଆମେ ହିସାବ କରିବା ଚାଲନ୍ତୁ ପୁରା ବିଯୋଗ କରିକି। ତ ଆମେ ଶେଷ ଦିନ କେତେ ହେଲା? 10/10/2017। ଏପଟୁ ମସିହା ଲେଖିବା, ଠିକ୍ ସେମିତି 2017 ମସିହା 9 ମାସ 27 ତାରିଖ ଆମେ ବିଯୋଗ କରିବା, 2 ଦିନକୁ ମିଶାଇଦେବା। 0ରୁ 7 ଯିବନି, 10ରୁ 7 ଗଲା 3। ଠିକ୍ ଅଛି, ତାପରେ ଆମର ରହିଲା କେତେ? ଏଠାରେ 1 ଅଛି, 0 ଅଛି, ତ ଧାର ଆଣିଲେ 3ରୁ 2 ଗଲା 1, 13। ଏଠାରେ 9ରୁ 9 ଗଲା 0 0, 13 ଦିନ ହେଇଛି। ଠିକ୍ ଅଛି, 13 ସହ ଆମର ଗୋଟେ ଦିନ ଏଠାରେ ମିଶେଇବା କେତେ? 10 ତାରିଖ ମଧ୍ୟ ଛୁଟି ଥିଲା, ତ ଗୋଟେ ଦିନ ଆମେ ମିଶେଇ ଦେଲେ ଆମର କେତେ ଦିନ ହେଲା? 14 ଦିନ ମୋଟ ଛୁଟି ହେଲା। ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 22, ଯାହାକି ହୋମ୍ ଟାସ୍କ ସମସ୍ତଙ୍କ ପାଇଁ। 1 ଘଣ୍ଟା ସମାନ ଆମେ ଜାଣିଛେ 60 ମିନିଟ୍। ତ 3 ଘଣ୍ଟା 20 ମିନିଟ୍ ପାଇଁ କେତେ ମିନିଟ୍ ହେବ? 3 ଘଣ୍ଟା 20 ମିନିଟ୍କୁ ମୋଟ କେତେ ମିନିଟ୍ ହେବ? ଉତ୍ତର କେତେ ହେବ କମେଣ୍ଟ ବକ୍ସରେ ଲେଖିବ। ତା ସହ ଆଉ 5ଟା ପ୍ରଶ୍ନ ଦେଉଛି ମୁଁ। ଠିକ୍ ଅଛି, ପ୍ରଶ୍ନ number 1, home task, question number 1, 5:45 PMକୁ 24 ଘଣ୍ଟିଆ ଲେଖିଲେ କେତେ ହେବ? 24 ଘଣ୍ଟିଆ ସମୟ। ଠିକ୍ ଅଛି, 5:45 PMକୁ 24 ଘଣ୍ଟା ସମୟରେ ଲେଖ। 1/1/2021ରୁ, ଠିକ୍ ଅଛି, 15/2/2021କୁ କେତେ ଦିନ, ଯାହା ଛୁଟି ଦିନ ହିସାବ କରୁଛେ। 3 ନମ୍ବର ପ୍ରଶ୍ନ, 2:45 PMରୁ ଆରମ୍ଭ ହୋଇ 4:15 AMରେ ଶେଷ ହେଲେ କେତେ ସମୟ ଲାଗିବ, ମାନେ କେତେ ଘଣ୍ଟା ଲାଗିଲା, ସମୟ ଅବଧି କେତେ?
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଦେବା, 4 ନମ୍ବର ଲାଷ୍ଟ ପ୍ରଶ୍ନ। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ, ପ୍ରଶ୍ନକୁ ବୁଝିବେ ହେଲା, ମୁଁ ଲେଖିଦେଉଛି, 2:15 AMରେ ବାହାରି ଦିଲ୍ଲୀକୁ 1:20 AMରେ ପହଞ୍ଚିଲା, ତେବେ ତାକୁ କେତେ ସମୟ ଲାଗିଲା? ଏହାର ଉତ୍ତର କରିକି ସମସ୍ତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ, ଟେଲିଗ୍ରାମରେ ମଧ୍ୟ ସେୟାର କରିପାରିବେ। ତ ଆଗକୁ ଟାଇମ୍ ଟେବୁଲ୍ କରିକି କ୍ଲାସ୍ କରିବା। ଏଇ ଯାଏ ଟାଇମ୍ ଟେବୁଲ୍ ସେଟଅପ୍ ହେଇନି, ତେଣୁ ଟିକେ ପେସେନ୍ସ ରଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।